ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନୁହନ୍ତି ଝିଅ କି ମହିଳା। ପୁଣି ସାମ୍ନାକୁ ଆସିଲା ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ। ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର ମାମଲାରେ ଦୁଇ ଶିକ୍ଷକ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଚମାରଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଏବଂ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି ରାଇବଣିଆ ପୋଲିସ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘ ଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା ସହ ତାଙ୍କ ପ୍ରାଇଭେଟ ରୁମ୍କୁ ଡାକିବା ଏବଂ ବିଭିନ୍ନ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଅଭିଯୋଗ ଆଧାରରେ ଗଣିତ ଶିକ୍ଷକ କୈଳାସ ବେଜ ପାଠ ପଢ଼ାଇବା ସମୟରେ ଛାତ୍ରୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ହାତ ମାରିଥିଲେ, ଅଶାଳୀନ ଇଙ୍ଗିତ କରିବା ସହିତ ନିଜର ବ୍ୟକ୍ତିଗତ କୋଠରୀକୁ ଡାକିଥିଲେ। ଏନେଇ ଛାତ୍ରୀ ଜଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ସେ କୌଣସି ପଦକ୍ଷେପ ନେଇନଥିଲେ। ଗତ 2 ଦିନ ତଳେ ଛାତ୍ରୀ ଜଣଙ୍କ ନିଜ ମାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ରବିବାର ଦିନ ସନ୍ଧ୍ୟାରେ ଛାତ୍ରୀଙ୍କ ମା ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଧିକ ଆଲୋଚନା ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, କୁହାଯାଉଛି ଯେ ରାତି ଅଧରେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା ସେ ଦୁଇ ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ପୁରା ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହି ରଖିବା ଯେଉଁ ତତ୍କାଳ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏ ଘଟଣା ହେଉଛି କି ଯେଉଁ ରାଇବଣିଆ ଥାନା ଅନ୍ତର୍ଗତ ପୃଥୁନାଥ ହାଇସ୍କୁଲରେ, ଯେଉଁ ପୃଥୁନାଥ ହାଇସ୍କୁଲରେ ଯେଉଁ ରହିଛନ୍ତି ସହକାରୀ ଶିକ୍ଷକ ବା ଗଣିତ ଶିକ୍ଷକ ରହିଛନ୍ତି କୈଳାସ ଚନ୍ଦ୍ର ବେଜ ଏବଂ ରହିଛନ୍ତି ପ୍ରଧାନ ଶିକ୍ଷକ ରହିଛନ୍ତି ଭବାନୀ ଶଙ୍କର ପାଳ। କଥା ଉଠୁଛି କି ଜଣେ ଛାତ୍ରୀଙ୍କୁ ଯେଉଁ ଗଣିତ ଶିକ୍ଷକ ଯିଏ ରହିଛନ୍ତି କୈଳାସ ଚନ୍ଦ୍ର ବେଜ ଯିଏ ରହିଛନ୍ତି, ତାଙ୍କୁ ଅଶାଳୀନ ବ୍ୟବହାର କରିବା, ତାଙ୍କର ବିଭିନ୍ନ ସ୍ଥାନରେ ହାତ ମାରିବା ଏବଂ ତାଙ୍କୁ ଯେଉଁ ବ୍ୟକ୍ତିଗତ କୋଠରୀକୁ ଡାକି ନେଇକି ଅଶ୍ଳୀଳ ଇଙ୍ଗିତ କରିବା। ଏନେଇକି ଯେତେବେଳେ ଛାତ୍ରୀ ଜଣକ 8 ଦିନ ତଳେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଅଭିଯୋଗ କରିଥିଲେ, ଭବାନୀ ଶଙ୍କର ପାଳ ତାଙ୍କର କୌଣସି ଅଭିଯୋଗ ଶୁଣି ନଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇ ଘରକୁ ପଠାଇ ଦେଇଥିଲେ ଏବଂ କହିଥିଲେ ଯଦି ଘରେ ବାବଦ କହିବୁ ନା ତୋତେ ପରୀକ୍ଷାରେ ଫେଲ୍ କରିଦିଆଯିବ। ଏନେଇକି ମଧ୍ୟ ଯେହେତୁ ଛାତ୍ରୀଙ୍କ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଥିଲେ ଏବଂ ଏ ଘଟଣା ଯେତେବେଳେ ଭବାନୀ ଯଦି ଯେଉଁ ଗଣିତ ଶିକ୍ଷକ ରହିଛନ୍ତି, ଗଣିତ ଶିକ୍ଷକ ମଧ୍ୟ ସେଇ ସମାନ ବ୍ୟବହାର ଦେଖାଉଥିଲେ, ତାଙ୍କୁ ପରୀକ୍ଷାରେ ଫେଲ୍ କରିଦେବା ଧମକ ଦେଉଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଏନେଇକି ଯେତେବେଳେ ଅଭିଯୋଗରୁ ନିରାଶ ପ୍ରଧାନ ଶିକ୍ଷକଙ୍କ ପାଖରୁ ଯେତେବେଳେ ନିରାଶ ହେଲେ, ସେତେବେଳେ ସେ ଯାଇକି ତାଙ୍କ ମାଆକୁ ଜଣାଇଥିଲେ 2 ଦିନ ତଳେ। ଯେ ଏ ଘଟଣା ଜାଣିବା ପରେ ମା ଗତକାଲି ରାତିରେ ସନ୍ଧ୍ୟାରେ ତାଙ୍କୁ ଅଭିଯୋଗ ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ବିଳମ୍ବିତ ରାତିରେ ରାଇବଣିଆ ପୋଲିସ ଲୋପାମୁଦ୍ରା ଯେଉଁ ରହିଛନ୍ତି ସେ ଯାଇକି ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଉଭୟ ଶିକ୍ଷକ, ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳ ଏବଂ ତାଙ୍କର ଯେଉଁ ରହିଛନ୍ତି ସହକାରୀ ଶିକ୍ଷକ।
ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ପୁଣି ଥରେ ଆମେ ରଞ୍ଜନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବୁ ଏବଂ ଇଏ ଏକ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। କିଛି ଦିନ ଧରି ଲଗାତାର ଭାବରେ ଏଭଳି ଅସଦାଚରଣ, ଦୁର୍ବ୍ୟବହାରର ଅଭିଯୋଗ ଆସୁଛି। କେଉଁଠି ଛାତ୍ରୀ ତ କେଉଁଠି ଅଧ୍ୟାପକ ଅଧ୍ୟାପିକାଙ୍କ ବିରୋଧରେ ଏଭଳି ଅଭିଯୋଗ ସାମ୍ନାକୁ ଆସିବାରେ ଲାଗିଛି। ଇଏ ଆଉ ଗୋଟିଏ ଘଟଣା ଆସିଛି ବସ୍ତାରୁ, ଯେଉଁଠି ଗଣିତ ଶିକ୍ଷକଙ୍କ ବିରୋଧରେ ଛାତ୍ରୀ ଜଣଙ୍କ ଅସଦାଚରଣର ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଏନେଇ ଅବଗତ କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଏଭଳି ଅଭିଯୋଗର କୌଣସି ସମାଧାନ ପାଇଁ ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ନିଜ ମାଙ୍କୁ ଜଣାଇଥିଲେ ନାବାଳିକା ଜଣଙ୍କ, ଯାହାଙ୍କ ପରେ ଲିଖିତ ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ପୋଲିସ ରାତି ଅଧରେ ଦୁଇ ଜଣଙ୍କୁ ଉଠାଇ ନେଇଥିବାର ଖବର ଆସିଛି। ପ୍ରଧାନ ଶିକ୍ଷକ ଏବଂ ଗଣିତ ଶିକ୍ଷକଙ୍କୁ ଉଠାଇ ନେଇଥିବାର ଖବର ସାମ୍ନାକୁ ଆସୁଛି। ରଞ୍ଜନ, ଯେଉଁଭଳି ଢଙ୍ଗରେ ଆପଣ କହୁଥିଲେ ଯେ ଅଭିଯୋଗ ଆସିଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଧାନ ଶିକ୍ଷକଙ୍କୁ ଛାତ୍ରୀ ଜଣଙ୍କ ଅଭିଯୋଗ କରିଥିଲେ ଏ ବାବଦରେ ବୋଲି କୁହାଯାଉଛି, କିନ୍ତୁ ପ୍ରଧାନ ଶିକ୍ଷକ ମୁହଁ ନ ଖୋଲିବା ପାଇଁ କହିଥିଲେ। ଇଏ ଏଭଳି କିଛି ଘଟଣା ଘଟିଥିଲା କି?
ହଁ, ନିଶ୍ଚିତ ଭାବେ ଯେତେବେଳେ 8 ଦିନ ତଳେ ଯେଉଁ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଅଭିଯୋଗ କରିଥିଲେ, ସେତେବେଳେ ପ୍ରଧାନ ଶିକ୍ଷକ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଧମକ ଚମକ ଦେଇ ଘରକୁ ପଠାଇ ଦେଇଥିଲେ। ନିଶ୍ଚିତ ଭାବରେ ସେ ଜଣାପଡୁଛି, ନିଶ୍ଚିତ ଯେଉଁ ସେ ସହକାରୀ ଶିକ୍ଷକ ରହିଛନ୍ତି, ଯେ ଗଣିତ ଶିକ୍ଷକ କୈଳାସ ଚନ୍ଦ୍ର ବେଜଙ୍କୁ ନିଶ୍ଚିତ ସେ ଘଣ୍ଟ ଘୋଡ଼ାଉଥିବେ, କାରଣ ଯଦି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ହୁଏତ ଘଟଣା ପ୍ରଘଟ ହେଇଯିବ, ସେ ନେଇକି ହୁଏତ ସେ ମୁହଁ ଚୁପ୍ ରଖିଥାଇ ପାରନ୍ତି, ଯାହା ଅନୁମାନ କରାଯାଉଛି। ତେବେ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଲା, ଯେଉଁ ଛାତ୍ରୀ ଜଣକ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ଯେତେବେଳେ ପରିବାର ଲୋକ ଥାନାରେ ଅଭିଯୋଗ କଲେ, ଅଭିଯୋଗ କରିବା ପରେ ପୁଲିସ ରାତି ଅଧିଆ ଯାଇକି ତାଙ୍କୁ ଗିରଫ କରିଛି ଏବଂ ଥାନାରେ ମଧ୍ୟ ଏବେ ସୁଦ୍ଧା ସେମାନେ ଅଟକ ଅଛନ୍ତି ଏବଂ ପଚରାଉଚରା ଚାଲିଛି ଯେ କାହିଁକି ତାଙ୍କ ବିରୁଦ୍ଧରେ ତାଙ୍କ ଏମିତି ଅଶାଳୀନ ଅଭିଯୋଗ ଆସିଲା ଏବଂ ଛାତ୍ରୀ ଜଣଙ୍କ ବିରୁଦ୍ଧରେ କାହିଁକି ପ୍ରଧାନ ଯେଉଁ ସହକାରୀ ଶିକ୍ଷକ ରହିଛନ୍ତି ଯେଉଁ କୈଳାସ ଚନ୍ଦ୍ର ବେହେରା କାହିଁକି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ? ଯେହେତୁ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ଶିକ୍ଷାର ମନ୍ଦିର, ଛାତ୍ରୀ ଆଉ ଶିକ୍ଷକ ମଧ୍ୟରେ ଗୋଟେ, ଶିକ୍ଷକ ଏବଂ ଛାତ୍ରୀ ଯେଉଁ ରହିଛନ୍ତି ତାଙ୍କ ମଧ୍ୟରେ ଗୋଟେ ବାପ ଝିଅର ସମ୍ପର୍କ ରହିବା କଥା, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ସେସବୁ ଭୁଲି ଯାଇଥିଲେ। ଯେଉଁ କୈଳାସ ଚନ୍ଦ୍ର ବେହେରା ସେସବୁ ଭୁଲି ଯାଇଥିଲେ ଏବଂ ଛାତ୍ରୀଙ୍କୁ
ତ ଅପେକ୍ଷା ରହିବ ରଞ୍ଜନ, ବର୍ତ୍ତମାନ ସମୟରେ ଯେ ପୋଲିସ ଏ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କ'ଣ ସୂଚନା ପୋଲିସ ତରଫରୁ ମିଳିପାରୁଛି। ଧନ୍ୟବାଦ ରଞ୍ଜନ ଆଲୋଚନା ପାଇଁ।